ଖରିଫ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକରଣ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଚାଷୀଙ୍କୁ ଆଉ ଦେବାକୁ ପଡ଼ିବନି ବଂଶାବଳୀ ପ୍ରମାଣପତ୍ର। ପଞ୍ଜୀକରଣ ବିଳମ୍ବ ହେଉଥିବାରୁ ଯୋଗାଣ ବିଭାଗ ନେଇଛି ଏହି ନିଷ୍ପତ୍ତି। ବଂଶାବଳୀ ପ୍ରମାଣପତ୍ର ବଦଳରେ ଚାଷୀଙ୍କୁ ଦେବାକୁ ହେବ ନିଜସ୍ୱ ଘୋଷଣାନାମା। ନିଜସ୍ୱ ଘୋଷଣାନାମାର ଫର୍ମ ସବୁ ଜିଲ୍ଲାକୁ ପଠାଯାଇଥିବା କହିଛନ୍ତି ଯୋଗାଣ ବିଭାଗ। ଆଉ ଚାଷୀଙ୍କୁ ଆର୍ଆଇ ପାଖକୁ ନଯାଇ ନିଜସ୍ୱ ଘୋଷଣାନାମାରେ ଦସ୍ତଖତ କରି ପଞ୍ଜୀକରଣ କରିବେ। ଏଥିସହ ଚାଷୀ ପଞ୍ଜୀକରଣ ଅବଧି ଅଗଷ୍ଟ 20ରୁ ବଢ଼ାଇ ଅଗଷ୍ଟ 25 କରାଯାଇଛି। ଖରିଫ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକରଣ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଚାଷୀଙ୍କୁ ଆଉ ଦେବାକୁ ପଡ଼ିବନି ବଂଶାବଳୀ ପ୍ରମାଣପତ୍ର। ପଞ୍ଜୀକରଣ ବିଳମ୍ବ ହେଉଥିବାରୁ ଯୋଗାଣ ବିଭାଗ ନେଇଛି ଏହି ନିଷ୍ପତ୍ତି। ବଂଶାବଳୀ ପ୍ରମାଣପତ୍ର ବଦଳରେ ଚାଷୀଙ୍କୁ ଦେବାକୁ ହେବ ନିଜସ୍ୱ ଘୋଷଣାନାମା। ନିଜସ୍ୱ ଘୋଷଣାନାମାର ଫର୍ମ ସବୁ ଜିଲ୍ଲାକୁ ପଠାଯାଇଥିବା କହିଛନ୍ତି ଯୋଗାଣ ବିଭାଗ। ଆଉ ଚାଷୀଙ୍କୁ ଆର୍ଆଇ ପାଖକୁ ନଯାଇ ନିଜସ୍ୱ ଘୋଷଣାନାମାରେ ଦସ୍ତଖତ କରି ପଞ୍ଜୀକରଣ କରିବେ। ଏଥିସହ ଚାଷୀ ପଞ୍ଜୀକରଣ ଅବଧି ଅଗଷ୍ଟ 20ରୁ ବଢ଼ାଇ ଅଗଷ୍ଟ 25 କରାଯାଇଛି।